ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗାଁରୁ ସହର ସବୁଛି ଉତ୍ସବ ମୁଖର ହୋଇଉଠିଛି। ମହାପ୍ରଭୁଙ୍କ ଭକ୍ତ ଓ ଭକ୍ତିର ଅପୂର୍ବ ମିଳନ ଏବେ ବଡ଼ ଦାଣ୍ଡରେ ଦେଖିବାକୁ ମିଳୁଛି। ରଥଯାତ୍ରା ପାଇଁ କୋଣ ଅନୁକୋଣରେ ଥିବା ଭକ୍ତମାନେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବାକୁ। ମହାପ୍ରଭୁଙ୍କ ଅନେକ ଭକ୍ତ ରହିଥିବା ବେଳେ ଡ୍ରାଇଭର ମହାସଂଘ ହେଉଛି ଶ୍ରେଷ୍ଠ ଭକ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଡ୍ରାଇଭର ମହାସଂଘ ଆରମ୍ଭରୁ ଶେଷରେ ଜୟ ଜଗନ୍ନାଥର ନାମ ନେଇ ନିଜର ପରିଚୟ ଦେଇଥାନ୍ତି, ଏବେ ରଥଯାତ୍ରା ସମୟରେ ସେହି ମହାପ୍ରଭୁଙ୍କ ଭକ୍ତମାନେ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉତ୍ସବମୁଖର ହୋଇ ପାଳିତ ହେଉଥିବା ବେଳେ ବିଶୋଇଠାରେ ରଥଯାତ୍ରା ପାଳିତ ହୋଇଯାଇଛି। ଏ ଅବସରରେ ଖରାକୁ ଦୃଷ୍ଟିରେ ରଖି ବିଶୋଇ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ରଥ ଟାଣିବାକୁ ଆସିଥିବା ସମସ୍ତ ଭକ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ଭୋଗ ବଣ୍ଟନ କରିଥିଲେ। ଏହିଭଳି ପ୍ରତ୍ୟେକ ସମାଜସେବା କ୍ଷେତ୍ରରେ ଏହି ଡ୍ରାଇଭର ସଂଘର ସଦସ୍ୟମାନେ ସବୁବେଳେ ଏବେ ଆଗଭର ଥିବାର ଦେଖିବାକୁ ମିଳୁଛି। ଡ୍ରାଇଭର ମହାସଂଘର ଏଭଳି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆମେ କିଛି ଏଇ ଭକ୍ତ ଶ୍ରଦ୍ଧାଞ୍ଜଳିଙ୍କୁ ସରବତ ବଣ୍ଟନ କରୁଛୁ ଏବଂ ଭୋଗ ବଣ୍ଟନ କରୁଛୁ। ଆଉ ଏଠି ତ ଆମର ବିଷୟରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ସେଇ ଭକ୍ତମାନଙ୍କୁ ଆମେ ସରବତ ଏବଂ ଭୋଗ ବଣ୍ଟନ କରୁଛୁ, ଯେମିତିକି ସେମାନେ ଛୁଆ ପିଲା ନେଇକରି ଆସିଛନ୍ତି, ଟିକେ ଖୁସିରେ ଖାଇକରି ଯିବେ ଘରକୁ।
ଆଚ୍ଛା, ଏଇ ସମାଜ ସେବା ଆପଣ କେତେ ଦିନ ହେଲା ଇଏ କରୁଛନ୍ତି?
ଏଇଟା ତ ଆଜ୍ଞା ଆମର ଡ୍ରାଇଭର ମହାସଂଘ ଏଇ 3 ବର୍ଷ ହେଲା ବାହାରିଛି। ତ 3 ବର୍ଷ ହେଲା ବେଳରୁ ଆମେ 3 ବର୍ଷ ହେଇଗଲା ଏଇଠି ସମାଜ ସେବା ଆରମ୍ଭ କରିଛେ। ଆଉ ଏଇଟା ନୁହଁ ଯେ ଆମର ରଥଯାତ୍ରା ହେଉଛି ଉପଲକ୍ଷେ, ଆମେ ଯେକୌଣସି ଜାଗାରେ କୌଣସି ଭାଇ ଆକ୍ସିଡେଣ୍ଟ ହେଇଗଲା କି କୌଣସି ଭାଇ ପଡ଼ିଗଲା କି କୌଣସି ଭାଇ ହଜିଗଲା କି କାହାର କିଛି ଅସୁବିଧା ହେଲା, ଯେଉଁଥିରେ ଆମର ପିନା ଆସୁଛି, ଆମେ ସବୁ ତାହିଁରେ ଆମେ ଯାଇକି ସାହାଯ୍ୟ ସହଯୋଗ କରୁଛେ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।